ହାଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏଣ୍ଡ ଖୁସିରେ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି ଏଣ୍ଡ ଖୁସିରେ ଅଛି। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ମୁଁ ଆଜି କିଛି ଗାଧେଇନି କି କିଛି କରିନି, ଯିବି ଏବେ। ତ ମୁଁ କହିଲି ଯିବା ଆଗରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଜି ମୋ ମୁହଁରେ ଅଲଗା ଖୁସି ଜାଣିପାରୁଥିବେ, କାହିଁକି ନା ସବୁ ଝିଅମାନଙ୍କର ସେଇ ଗୋଟିଏ ଖୁସି ଥାଏ, ମୋର ବି ସେଇ ଖୁସି। ସେ ଖୁସିଟା ଆପଣମାନେ ପଛରେ ଜାଣିପାରିବେ। ତ ଏବେ ମଧ୍ୟ ଚାଲିଛି। ସକାଳୁ ସକାଳୁ ପୁରା ମୁଣ୍ଡ ଧୋଇକି ପୁରା ଆସି ଛାତ ଉପରୁ ଖରା ଆଇଲାଣି, ଟିକେ ଶୁଖେଇ ନେବି, ଲୁଗା ବି ଶୁଖେଇବି। ଲୁଗା ନେଇକି ସାଙ୍ଗରେ ଆସିଛି। ପୁରା ଓଦା ସରସର ହେଉଛି ପାଣି ଖାଲି। ଗଲେ ପୁଣି ତଳକୁ ଲୁଗାପଟା ଭାଙ୍ଗିବି, ରୁଟି କରିବି, ତାପରେ ବାହାରିବା।
Check it out. Check it out.
ମୋ ପାଖରେ ପାନିଆ ଖୋଜିକି ମିଳିବନି, କାହିଁକି ଯେଉଁଠି ରଖିକି ପୁଅ କୁଆଡ଼େ ନାହିଁ କୁଆଡ଼େ ପିନ୍ଧିବ। ଯାଇକି ମମି ପାଖରୁ ପୁଣି ପାନିଆ ନେଇକି ଆସିବି। ବେଶୀ କିଛି ସଜ ହେବିନି, କାହିଁକିନା ଆଉ ଟିକେ ପରେ ସଜ ହେବାର ଅଛି। ଖାଲି ଠାକୁର ପୂଜା କରୁଛି ବୋଲି ଖାଲି ଟିକେ ସିନ୍ଦୁର ପିନ୍ଧି ଦେଉଛି, ନହେଲେ ନାହିଁ। ଆସିଲେ ସଜବାଜ ହେବି ଆଉ। ଠାକୁର ପୂଜା କରିବା ପାଇଁ ମୁଁ ସିନ୍ଦୁର ଟିକେ ଲଗେଇ ଦେଇଛି, ଆଉ କିଛି ଲଗେଇବିନି, ଆସିଲେ ଲଗେଇବି। ମୁଁ ଏବେ ଯିବି ଠାକୁର ପୂଜା କରିତେ। ଚାଲିଲି।
ଆସିକି ରୁଟି କରିଦେଲି। ତ ଏବେ ଆସିକି ଫ୍ୟାନ୍ ପାଖରେ ମୁଣ୍ଡଟା ଶୁଖେଇବି, କାହିଁକିନା ଉଦା ପୁରା ମୁଣ୍ଡ। ଏ ବାନ୍ଦୁରୁ ବି ଉଠି ପଡ଼ିଲାଣି। ଉଠି ପଡ଼ିଲ କୁନ୍ଦୁରୁ। ତ ଚାଲନ୍ତୁ, ଆହୁରି ପ୍ୟାକିଂ ହେବ, ଲୁଗାପଟା ତାର ମୋର ପ୍ୟାକିଂ କରିବି। ତ ଆପଣମାନେ ଜାଣିଥିବେ କ'ଣ ପାଇଁ ଖୁସି, ସକାଳେ କହିନଥିଲି। ତ ବାପ ଘରକୁ ଯିବି। ବାପ ଘରକୁ ଗଲା ମାନେ ତ ଖୁସି ଅଲଗା ପ୍ରକାର। ତ ଆଜି ଘର ପ୍ରତିଷ୍ଠା ହେବ ମୋ ବାପ ଘରେ, ମାନେ ନୂଆ ଘର ହେଇଛି, ସେ ପ୍ରତିଷ୍ଠା ହେବ। ତ ଆମେ ବାହାରେ ଯିବୁ, ସମସ୍ତେ ଯିବୁ। ମମି ଯିବେ, ବାପା ଯିବେ, ମୁଁ ଯିବୁ, ପୁଅ ଯିବ। ଇଏ ରହିଥିଲେ ଇଏ ବି ଯାଇଥାନ୍ତେ, ଇଏ ନାହାନ୍ତି। ତ ଆମେ ତିନି ଜଣ ଯିବୁ। ତ ଆଗକୁ ଟିକେ ଖଣ୍ଡେ ବ୍ଲଗ୍ ହେବ, ଆଉ ଅଳ୍ପ ଭିଡ଼ିଓ, ବେଶୀ ବି ହେବନି। ଆଉ ସେଠିକି ଗଲେ ନେକ୍ସଟ ଭିଡ଼ିଓ ତାପରେ ଦେନ୍ ଦେଖିବେ। ତ ଚାଲନ୍ତୁ, ଆଉ କିଛି କାମ ଅଛି, ତାକୁ ସାରିନିଏ, ତାପରେ ବାହାରିବା। ତ ମୁଁ ରୁଟି କ୍ଷୀର ଖାଇବି, ସମସ୍ତେ ଖାଇସାରିଲେଣି, ମୁଁ ଖାଇବି ଏ ରୁଟି। ବାପ ଘରକୁ ନାଁ ଧରିଲା ମାନେ ଭୋକ ଶୋଷ ବି ପୁରା ଭୁଲିଯିବି ସମସ୍ତେ। ସେଇଆ ମୋର ନୁହେଁ, ସମସ୍ତଙ୍କର। ବାପ ଘର ନାଁ ଶୁଣିଲେ, ଯିବା ନାଁ ଶୁଣିଲେ ଆଉ ଗୋଡ଼ ଥୟ ଧରିବନି, ଆଉ ଭୋକ ଶୋଷ କିଛି ଲାଗିବନି। ତ ତା ବୋଲି ମୁଁ ଖାଇଦିଏ, ଗୋଟେ ଖଣ୍ଡେ ରୁଟି ଖାଇବି, ଖାଇଦେଇକି ବାହାରିବି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ।